ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଲେଖିଛନ୍ତି, ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅତ୍ୟନ୍ତ ସ୍ପର୍ଶକାତର ଓ ବିଚଳିତ କରିବା ପରି ବିଷୟ। ବର୍ବରତା ଓ ଅରାଜକତା ସୀମା ଟପୁଛି। ରାଜ୍ୟ ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଛି। ଭୟ ଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛନ୍ତି ସରକାର। ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏକଦମ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଏଇଥିପାଇଁ ଯେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ଶାସକ ଦଳ ପକ୍ଷରୁ ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲୁଛନ୍ତି ବୋଲି ଜବାବ ମିଳିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଧଉଳି ନିକଟରେ ଡିସେମ୍ବର 10 ତାରିଖ ଦିନ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା ଦୟା ନଦୀର ପଠାରେ। ଆଉ ଯୁବତୀ ଅଭିଯୋଗ କରିବା ପରେ ଆଜି ହେଉଛି 16 ତାରିଖ, ପୋଲିସ 2-3 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅପରାଧୀ ଏଯାବତ୍ ଫେରାର ରହିଛି, ପୋଲିସ ଧରିପାରିନାହିଁ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଏକ୍ସ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ମୋହନ ସରକାରକୁ ସମାଲୋଚନା କରିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି, ଏ କଥା ଦର୍ଶକବନ୍ଧୁ ଶାସକ ଦଳର ନେତାମାନଙ୍କୁ ହଜମ ହେଉନାହିଁ। ଇଏ କେବଳ ଆଜିର ଘଟଣା ନୁହେଁ ଦର୍ଶକବନ୍ଧୁ, ଏହା ପୂର୍ବରୁ ଅନେକ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଗୋପାଳପୁରର ବିଚ୍ରେ, ସମୁଦ୍ର କୂଳରେ, ସେଠି ମଧ୍ୟ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା। ଏ ଘଟଣା କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ସମଗ୍ର ବିଦେଶରେ ମଧ୍ୟ ଆଲୋଚନା ହେଲା। ଆମେରିକା ଆଡଭାଇଜରୀ ଜାରି କଲା ଯେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଆମେରିକାର କୌଣସି ନାଗରିକ ମାନେ ଯାଆନ୍ତୁ ନାହିଁ। ଏତେ ସବୁ ଘଟଣା ପରେ ବି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ନବୀନ ବାବୁ ତାଙ୍କ ଏକ୍ସରେ ଆଜି ଯେଉଁ ଅଭିଯୋଗଟି ଉଠାଇଛନ୍ତି, ସରକାର ଉପରେ ଯେଉଁ ଦୋଷାରୋପ କରିଛନ୍ତି, ନବୀନ ବାବୁ ସ୍ପଷ୍ଟ ଭାବେ ଲେଖୁଛନ୍ତି, ଭୁବନେଶ୍ୱର ଛାତି ଉପରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ପରି ବିଷୟ। ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ବର୍ବରତା ଓ ଅରାଜକତା ସୀମା ଟପୁଛି, ରାଜ୍ୟ ରାଜଧାନୀ ଅସୁରକ୍ଷିତ ହେଉଛି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ସରକାର। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ? ଅପରାଧ ରୋକିବା ଦିଗରେ ସରକାରଙ୍କର ଅସମର୍ଥତା ସାଧାରଣ ଜନତାଙ୍କୁ ଭୟଭୀତ କରୁଛି। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରି ନପାରିବା ବିଜେପି ସରକାରର ଅପାରଗତା ଓ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ମହିଳାଙ୍କ ସୁରକ୍ଷା ସହ ଅପରାଧ ପ୍ରବଣତାକୁ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନିଅନ୍ତୁ। ଘଟଣା ଘଟିବା ପରେ ନୁହେଁ, ପୂର୍ବରୁ ଏହାକୁ ରୋକିବା ଦିଗରେ ତତ୍ପର ହେବା ଦରକାର ଓଡ଼ିଶା ସରକାର, ମୋହନ ମାଝୀ ସରକାର। ଦର୍ଶକ ବନ୍ଧୁ, ଓଡ଼ିଶାର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦୁଷ୍କର୍ମର ଶିକାର ହେଇଥିବା, ଗଣଦୁଷ୍କର୍ମର ଶିକାର ହେଇଥିବା ଯୁବତୀଙ୍କ ପାଇଁ ବାହାରିବା, ସେ ପୁଣି ନାବାଳିକା, ଏହା କ'ଣ ଭୁଲ ଦର୍ଶକ ବନ୍ଧୁ? ବିରୋଧୀ ଦଳର ନେତାର କର୍ତ୍ତବ୍ୟ ପାଳନ କରିବା ଯଦି ଭୁଲ, ତାହେଲେ ଦର୍ଶକ ବନ୍ଧୁ, ମୁଁ କହିବି ଏ ଭୁଲ ନବୀନ ବାବୁ ବାରମ୍ବାର କରନ୍ତୁ। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା, ଏ ନେତାମାନଙ୍କର ଚରିତ୍ର ଦର୍ଶକ ବନ୍ଧୁ ଠିକ କ୍ଷମତା ପାଇବା ପରେ ବଦଳିଯାଏ। ଆପଣଙ୍କୁ ଲାଗେ ଯେମାନେ ଜନସେବା କରିବା ପାଇଁ ରାଜନୀତି କରୁଛନ୍ତି, ଲୋକସେବା କରିବା ପାଇଁ ଏମାନେ ରାଜନୀତି କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଦଳର ସେବା କରିବା ପାଇଁ ରାଜନୀତି କରନ୍ତି। ଏମାନେ ଦଳର ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ଏମାନେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦିଅନ୍ତି। ଏମାନେ ଥରେ କ୍ଷମତା ପାଇବା ପରେ ଇନ୍ଦ୍ର ଚନ୍ଦ୍ର ମାନନ୍ତି ନାହିଁ। କେବଳ ବିଜେପିର କଥା ମୁଁ କହୁନାହିଁ, ତା ପୂର୍ବରୁ ଥିବା ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ଠିକ୍ ଏଇଭଳି ହେଉଥିଲା। ଆଜି ଯେଉଁ ଘଟଣା ଘଟିଛି ଧଉଳିର ଦୟାନଦୀ ପଠାରେ, ପୁରୁଷ ବନ୍ଧୁଙ୍କ ସାମ୍ନାରେ ଜଣେ ନାବାଳିକାକୁ ଦୁର୍ବୃତ୍ତମାନେ, ଦୁଷ୍କର୍ମକାରୀମାନେ ଯେଉଁଭଳି ଭାବେ ଦୁଷ୍କର୍ମ କରିଛନ୍ତି, ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଭୟଶୂନ୍ୟ ହେଉଛନ୍ତି ଅପରାଧୀମାନେ। ଏ ସରକାର ଉପରେ ଭୟ ନାହିଁ, ଏ ପୋଲିସ ଉପରେ ଭୟ ନାହିଁ, ଯେଉଁଥିପାଇଁ ଅପରାଧୀମାନେ ରାଜଧାନୀ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ, ଯେଉଁଠି ପୋଲିସର ପଇଁତରା ପ୍ରତି 5 ମିନିଟରେ ହୁଏ, ପୋଲିସ ଉପରେ, କମିଶନରେଟ ପୋଲିସ ଉପରେ ଅପରାଧୀମାନଙ୍କର ଭୟ ଥାଏ, ସେଠି ଦର୍ଶକବନ୍ଧୁ ଦୁଷ୍କର୍ମକାରୀମାନେ ଦିନ ଦ୍ୱିପହରେ ନାବାଳିକାକୁ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଦୁଷ୍କର୍ମ କରିବା ଏକଥା ଦର୍ଶାଉଛି ଯେ ମୋହନ ମାଝୀ ସରକାର ଆଇନ ଶୃଙ୍ଖଳାକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଉ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବାକୁ ଯାଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଟ୍ୱିଟ୍ କରିକି କହିଛନ୍ତି, ଦୁଃଖଦ ଘଟଣାକୁ ନେଇକି ରାଜନୀତି କରିବା ଆପଣଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ଓଡ଼ିଶା ଲୋକମାନେ କେବେ ବି ଆଶା କରିନଥିବେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ରାଜନେତା, ରାଜନୀତି କରୁଛନ୍ତି। ଆଉ ଦୁଷ୍କର୍ମ ଘଟଣା ହଉ କି ରାଜ୍ୟର ବିକାଶ ପ୍ରସଙ୍ଗରେ, ସ୍ୱାର୍ଥ ପ୍ରସଙ୍ଗରେ ହଉ, ନବୀନ ପଟ୍ଟନାୟକ ଯଦି ରାଜନୀତି ନ କରିବେ, ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ନବୀନ ପଟ୍ଟନାୟକ କ'ଣ କରିବେ? ଘରେ ବସିବେ? ନାବାଳିକାକୁ ଦୁଷ୍କର୍ମ କରାଗଲା, ଏଥିରେ ନବୀନ ବାବୁ ମୁହଁ ଖୋଲିବେନି, ଚୁପ୍ ରହିବେ? ମ୍ୟାଡାମ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ବାବୁ ଏ ଘଟଣାରେ ରାଜନୀତି କରିବା ଉଚିତ ନୁହେଁ। ଦିନ ଦ୍ୱିପହରେ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନାହିଁ। ଆଉ ନବୀନ ବାବୁ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉପରେ ପ୍ରଶ୍ନ ଉଠେଇଲେ ବୋଲି ମ୍ୟାଡାମ ପ୍ରଭାତୀ ପରିଡ଼ା କହିଲେ ଏଭଳି ରାଜନୀତି କରିବା ଠିକ୍ ନୁହଁ। ନିଜ କଥାକୁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଲଦି ଦେଉଛନ୍ତି, କହୁଛନ୍ତି ଓଡ଼ିଶାବାସୀ କେବେ ଆଶା କରିନଥିବେ। ମ୍ୟାଡାମ, ଆପଣଙ୍କ କଥା ଆପଣ କୁହନ୍ତୁ, ଓଡ଼ିଶାବାସୀଙ୍କ ଠିକା ଆପଣମାନେ ନେଇନାହାନ୍ତି। ଓଡ଼ିଶାବାସୀ ଭୁଲ ଠିକ୍ର ହିସାବ ଜାଣିଛନ୍ତି, ହିସାବ କରିବେ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିରୋଧୀ ଦଳ ନେତା ରାଜନୀତି ନ କରିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି, ତାହେଲେ ବିରୋଧୀ ଦଳ ନେତା କ'ଣ କରିବେ ଆପଣ କୁହନ୍ତୁ।
ପରିବା ବିକ୍ରି କରିବେ ନା ବହି ଦୋକାନ ଖୋଲିକି ବସିବେ? ବିରୋଧୀ ଦଳ ନେତା ରାଜନୀତି କରିବେ ନାହିଁ। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା କହୁଛନ୍ତି ରାଜନୀତି ନ କରନ୍ତୁ, ତାହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ କ'ଣ କରିବେ କୁହନ୍ତୁ? ଯଦି ଆଜି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାନ୍ତା, ଧଉଳିରେ ଯେଉଁ ଘଟଣା ଘଟିଲା, ଛାତି ଥରେଇବା ଭଳି ଘଟଣା, ଏ ଘଟଣାକୁ ନେଇକି ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମୁହଁ ଖୋଲିଥାନ୍ତେ ନା ଖୋଲି ନଥାନ୍ତେ? ଏବେ ଯେହେତୁ ଆପଣ ସରକାରରେ ଅଛନ୍ତି, ଆପଣଙ୍କ ସରକାର ଉପରେ, ପ୍ରଶାସନ ଉପରେ, ପୋଲିସ ଉପରେ ଅପରାଧୀମାନଙ୍କର ଭୟ ନାହିଁ, ଯେଉଁଥିପାଇଁ ଅପରାଧ ଦିନକୁ ଦିନ ବଢ଼ିବାର ଲାଗିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଲାଗିଛି। ଏ ଘଟଣାକୁ ନେଇକି ନବୀନ ବାବୁ ମୁହଁ ଖୋଲିବା କୁଆଡ଼େ ଦୁର୍ଭାଗ୍ୟଜନକ। ମ୍ୟାଡ଼ାମ ଲେଖୁଛନ୍ତି, ସତ ଆଉ କେବେ କହିବେ ନବୀନ ବାବୁ, ସତ ଆଉ କେବେ କହିବେ? ଏ ଘଟଣାରେ ତ୍ୱରିତ ପୋଲିସର ପଦକ୍ଷେପ, ଅଭିଯୁକ୍ତ ଗିରଫ, ଏହା ହେଉଛି ସତ। ଆପଣଙ୍କ ଦେଖେଇବା ରାସ୍ତାରେ ନୁହେଁ, ଏବେ ସରକାରରେ ଆଇନ ତା ବାଟରେ ଯାଉଛି। ଅନୁଭବ ଆଧାରରେ ଚିଠି ଲେଖିଲେ ଖୁସି ହେବୁ। ମ୍ୟାଡ଼ାମ, ରାଜନୀତି କିଏ କରୁଛି? ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଜଣେ ମହିଳା ଭାବେ ଉପମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ବିଧାୟକ ଛାଡ଼ନ୍ତୁ, ଶାସକ ଦଳର ସଦସ୍ୟ ଛାଡ଼ନ୍ତୁ, ଜଣେ ମହିଳା ଭାବରେ ଏ ଘଟଣାକୁ ନିନ୍ଦା କରିବା ଥିଲା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆପଣ ଘଟଣାକୁ ନିନ୍ଦା କଲେ ନାହିଁ। ଆପଣ କ'ଣ କହିଲେ? ଅପରାଧୀମାନେ ଗିରଫ ହେଇଛନ୍ତି। ଇଏ ମ୍ୟାଡ଼ାମ ଅପରାଧୀ ନୁହନ୍ତି, ଇଏ ଅଭିଯୁକ୍ତ ନୁହନ୍ତି, ଇଏ ଦୁଷ୍କର୍ମକାରୀ। ଏମାନେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ପୋଲିସ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଛି। ଆପଣ କହୁଛନ୍ତି ଅଭିଯୁକ୍ତମାନେ ଗିରଫ ହେଇଯାଇଛନ୍ତି, ଅର୍ଥାତ୍ କଥା ଶେଷ, ଏହାକୁ ନେଇକି କେହି ମୁହଁ ଖୋଲିବା ଉଚିତ ନୁହଁ। ଘରର ଯଦି ମୁଖିଆ ଦୁର୍ବଳ ହେବ, ଶାସନ କରିପାରିବ ନାହିଁ, ତାହେଲେ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ କରିବେ। ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ, ଆପଣ ଆପଣଙ୍କ ମୁଖିଆଙ୍କୁ ପଚାରନ୍ତୁ ଯେ ସେ ମୁଖ୍ୟମନ୍ତ୍ରୀ ହେବାଠୁ ଆଜି ପର୍ଯ୍ୟନ୍ତ 18 ମାସ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କ'ଣ ଅଛି? କାରଣ ଆପଣଙ୍କର ରାଜ୍ୟବାସୀଙ୍କର ସୁରକ୍ଷା ଚିନ୍ତା ନାହିଁ, ଚିନ୍ତା ହେଉଛି ଭାରତୀୟ ଜନତା ପାର୍ଟି କେମିତି ସୁରକ୍ଷିତ ରହିବ ଆଉ ପୁଣି ଥରେ ଶାସନକୁ ଆସିବ। ଏଭଳି ମାନସିକତାକୁ ନେଇକି ଶାସକ ଦଳର ନେତାମାନେ ଯଦି ରାଜନୀତି କରିବେ ଦେଶବନ୍ଧୁ, ଏମାନଙ୍କୁ କ'ଣ କୁହାଯିବ? ନବୀନ ବାବୁ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠେଇଲେ, କହିଲେ ଅପରାଧୀମାନେ ଭୟଶୂନ୍ୟ ହେଇଛନ୍ତି, ଅପରାଧୀମାନଙ୍କର ଭୟ ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏହି ଗଣଦୁଷ୍କର୍ମ, ନାବାଳିକା ଗଣଦୁଷ୍କର୍ମ ଦର୍ଶାଉଛି ଯେ ଭୁବନେଶ୍ୱରର ଛାତି ଉପରେ କେମିତି ବର୍ବରତା ଆଉ ଅରାଜକତାର ସୀମା ଟପୁଛି। ଆଉ ଗୃହ ବିଭାଗର ମନ୍ତ୍ରୀ ମୋହନ ମାଝୀ ହାତ ଉପରେ ହାତ ଦେଇକି ବସିଛନ୍ତି। ଆଉ ମୋହନ ମାଝୀଙ୍କୁ ସୁରକ୍ଷା ଦେବା ପାଇଁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଚୁପ୍ ରହିବା ପାଇଁ ତାଗିଦ କରୁଛନ୍ତି। ଇଏ ହେଉଛି ରାଜନୀତି ଦର୍ଶକ ବନ୍ଧୁ। ଏମାନେ ଯେତେବେଳେ ପୁଣି ବିରୋଧୀ ଦଳକୁ ପଳେଇ ଆସିବେ, ତୁରନ୍ତ ଦେଶବନ୍ଧୁ ଛୋଟ ଘଟଣାରେ ବି ରାଜରାସ୍ତାକୁ ଓହ୍ଲେଇବେ। ତେବେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଘଣ୍ଟା ଘଣ୍ଟା ଏମାନେ ରାସ୍ତାରେ ବସିବେ। କ'ଣ ପାଇଁ? ଆମେ ପୁଣି ଏ ବାହାନାରେ କ୍ଷମତାକୁ ଆସିବୁ। ଧନ୍ୟବାଦ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ, ଏ ଘଟଣାରେ ସେ ରାଜରାସ୍ତାକୁ ତାଙ୍କ ଦଳ ଓହ୍ଲାଇ ନାହିଁ। ଦଳ ଓହ୍ଲାଇବା ଉଚିତ। ଆଉ ବିରୋଧୀ ଦଳର ନେତାଙ୍କ କର୍ତ୍ତବ୍ୟ ନ କରିବାକୁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ତାଗିଦ କରିବା ଏ ଦୁର୍ଭାଗ୍ୟଜନକ ଗଣତନ୍ତ୍ରରେ। ମ୍ୟାଡ଼ାମ, କମ୍ ସେ କମ୍ ଆପଣ ସମ୍ବେଦନଶୀଳ ହୁଅନ୍ତୁ। ଏଭଳି ଏକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଭେଟନ୍ତୁ, ତାର ଦୁଃଖ ଶୁଣନ୍ତୁ, ସେ ସମୟର କ'ଣ ପରିସ୍ଥିତି ଥିଲା ଜାଣନ୍ତୁ, ତାପରେ ବୁଝିପାରିବେ ଯେ ଜଣେ ମହିଳା, ଜଣେ ନାବାଳିକା ପ୍ରତି ଏଭଳି ଘଟଣା ଘଟିଲେ ତାର ମାନସିକତା କେଉଁ ସ୍ତରରେ ଥିବ ଏବଂ ସେ କେଉଁଭଳି ଭାବେ ବିଚଳିତ ଥିବ। ଧନ୍ୟବାଦ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ, ବିରୋଧୀ ଦଳ ନେତାଙ୍କୁ, କମ୍ ସେ କମ୍ ଆପଣମାନଙ୍କୁ ତାଗିଦ ତ କରୁଛନ୍ତି। ବୟସ ଦୃଷ୍ଟିରୁ ବିରୋଧ କରିପାରୁନାହାନ୍ତି କି ଗଣମାଧ୍ୟମରେ ମୁହଁ ଖୋଲି ପାରୁନାହାନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।